ସଂସ୍କୃତିକୁ ଖାଇଗଲା ପରେ ମିଳିଲା ସଂସ୍କୃତିର ଆୱାର୍ଡ। ଯାତ୍ରା ଷ୍ଟେଜ ଉପରେ ବ୍ଲାଉଜ ଖୋଲି ଅଙ୍ଗ ପ୍ରଦର୍ଶନ ପାଇଁ ସମ୍ମାନ। ଅଙ୍ଗ ପ୍ରଦର୍ଶନ ଭଲ ଲାଗିଲା ବୋଲି ସମ୍ମାନିତ କଲେ। ସାହୁ ଭାଉଜ ଏବେ ହୋଇଗଲେ ସମ୍ମାନିତ ଅତିଥି। ସମ୍ମାନ କେଉଁମାନଙ୍କୁ ଦିଆଯାଏ? ଯେଉଁମାନେ ରାଜ୍ୟ ପାଇଁ, ଦେଶ ପାଇଁ କିଛି ଭଲ କାମ କରନ୍ତି, ଯେଉଁମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟନ୍ତି। ହେଲେ ଏଠି ଲାଜ ସରମ ସବୁ କିଛି ଭୁଲିଗଲେ। ଯିଏ ନିଜ ସଂସ୍କୃତିକୁ ପୋଡ଼ି ଜଳି ଖାଇଗଲା, ତାକୁ ଦେଲେ ସାଂସ୍କୃତିକ ପୁରସ୍କାର। ଓଡ଼ିଶାର ସଂସ୍କୃତିକୁ ଯିଏ ପାଦ ତଳେ ଚକଟି ଦେଲା, ତାକୁ ମିଳିଲା ସମ୍ମାନ। ହାତରେ ଫୁଲତୋଡ଼ା, ବେକରେ ଉତ୍ତରୀୟ ଆଉ ମାନପତ୍ର ଦେଇ ସମ୍ମାନିତ କଲେ। ବ୍ଲାଉଜ ଖୋଲିବା ପାଇଁ ମିଳିଲା ସମ୍ମାନ। ଯାତ୍ରା ରାତିରେ ଅଙ୍ଗ ପ୍ରଦର୍ଶନ ପାଇଁ ପୁରା ମାହିର ସାହୁ ଭାଉଜ। ଅଶ୍ଳୀଳ ନୃତ୍ୟ କରିବାରେ ପୁରା ପାରଙ୍ଗମ। ନିଜ ଅଙ୍ଗ ଦେଖାଇବା ପାଇଁ ବିଲକୁଲ ବି ଲାଜ କରନ୍ତି ନାହିଁ। ଦର୍ଶକମାନଙ୍କୁ ଉତ୍ତେଜିତ କରିବା ପାଇଁ ବ୍ଲାଉଜ ଖୋଲି ପକାନ୍ତି। ନାରୀମାନଙ୍କର ଯେଉଁ ଲାଜ ଥାଏ, ତାକୁ ଭୁଲି ଯାଇଥିବା ଏହି ସାହୁ ଭାଉଜ ବନାମ ଶୁଭଶ୍ରୀ ନିଜର ଅନ୍ତଃବସ୍ତ୍ରକୁ ଖୋଲି ଦର୍ଶକମାନଙ୍କ ସାମ୍ନାରେ ନିଜକୁ ପରିବେଷଣ କରନ୍ତି। ଆଉ ସେଇ କାରଣ ପାଇଁ ତାଙ୍କୁ ଆଜି ସମ୍ମାନିତ କରାଯାଇଛି। ଟିକେ ଏଇ ଫଟୋକୁ ଦେଖନ୍ତୁ। ଏ ବ୍ୟକ୍ତିମାନଙ୍କୁ ଟିକେ ଲାଜ ବି ନାହିଁ। ନିଜ ଲାଜ ସରମକୁ ଭୁଲି ଯାଇଛନ୍ତି ଏମାନେ। ଉତ୍ସାହିତ କରିଛନ୍ତି ଉଲଗ୍ନ ହୋଇ ଯାତ୍ରା ଷ୍ଟେଜରେ ନାଚିବା ପାଇଁ। ଯେଉଁମାନେ ଓଡ଼ିଶାର ସଂସ୍କୃତିକୁ ପୁରା ପୋଡ଼ି ଜାଳି ଖାଇଗଲେଣି, ଓଡ଼ିଶା ସଂସ୍କୃତିର ପାଣିପାଗକୁ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି ଏମାନେ। ଯେଉଁ ନାରୀମାନେ ନିଜ ଇଜ୍ଜତକୁ ବି ତଳେ ପକାଇବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି, ସେଇମାନଙ୍କୁ ଡାକି ପୁରସ୍କୃତ କରିଛନ୍ତି। ଅନ୍ତବସ୍ତ୍ର ଖୋଲି ଅଙ୍ଗ ପ୍ରଦର୍ଶନ କରିବାରେ ମାହିର ଥିବା ସାହୁ ଭାଉଜ ବା ଶୁଭଶ୍ରୀଙ୍କୁ ସମ୍ମାନିତ କରିଛି ସାଂସ୍କୃତିକ ଫାଉଣ୍ଡେସନ, ଯାହାକୁ ଦେଖି ଏବେ ସମସ୍ତେ ଉକ୍ତ ସାଂସ୍କୃତିକ ଫାଉଣ୍ଡେସନକୁ ଧିକ୍କାର କରିଛନ୍ତି। ସୋସିଆଲ ମିଡିଆରେ ଅନେକ ଗାଳି ଦେଇଛନ୍ତି ଏମାନଙ୍କୁ। କହିଛନ୍ତି କି ଯେଉଁ ମହିଳାମାନେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଯାତ୍ରା ମଞ୍ଚ ଉପରେ ଧଜ୍ଜା ଉଡ଼ାଉଛନ୍ତି, ସେହି ମହିଳାମାନଙ୍କୁ ଡାକି ସମ୍ମାନିତ କରାଯାଉଛି। ବିରୋଧ ନକରି ଉତ୍ସାହିତ କରିଛନ୍ତି ଏମିତି ଆହୁରି ଅଭଦ୍ରାମୀ ନୃତ୍ୟ କରିବା ପାଇଁ। ଯେଉଁମାନେ ଏଭଳି ପୁରସ୍କାର ଦେଇଛନ୍ତି, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦରକାର। ସେପଟେ ସାହୁ ଭାଉଜଙ୍କୁ ଅଶ୍ଳୀଳ ନୃତ୍ୟ ପାଇଁ ବିରୋଧ କରାଯାଉଥିବା ବେଳେ ସାଂସ୍କୃତିକ ବିକାଶ ଫାଉଣ୍ଡେସନ ତାକୁ ସମ୍ମାନିତ କରିଛି। ତେବେ ଏହି ଫଟୋଟି କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ। ହେଲେ ଯେଉଁମାନେ ସମ୍ମାନିତ କରିଛନ୍ତି, ସେମାନେ ସାହୁ ଭାଉଜ ନାଚ କରୁଥିବା ଯାତ୍ରାରେ ପୁରା ପରିବାର ସହ ଯାଇ ଦେଖିପାରିବେ ତ? Bureau report, Odisha Bhaskar.